ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କାଳୀ ପୂଜା ବା ଦୀପାବଳି କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ କିପରି ପତ୍ର ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ପତ୍ର ଲେଖନ। ପତ୍ର ଲେଖନ ଲେଖା ସମୟରେ ପ୍ରଥମେ ଡାହାଣ ପଟରେ ଲେଖିବା ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ମୁଁ ସ୍ଥାନ ତାରିଖ ଦେଇଦେଇଛି। ବାମ ପଟକୁ ଆସିବା। ପ୍ରିୟ ନିଜ ସାଙ୍ଗ ନାମ ଲେଖି କମା ଦେବା। ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା, ମାଉସୀ ତଥା ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ପିଙ୍କିକୁ ମୋର ଆଶୀର୍ବାଦ। ତୁମେ ଦେଇଥିବା ଚିଠିଟି ଗତକାଲି ପାଇ ମୁଁ ବିଶେଷ ଖୁସି ହେଲି। ତୁମେ ଜାଣିବାକୁ ଚାହିଁଛ ଯେ ମୁଁ ଏଥର କାଳୀପୂଜା ଛୁଟି କିପରି ପାଳନ କଲି। ନିମ୍ନରେ ତାହା ବର୍ଣ୍ଣନା କରୁଅଛି। ଆମର ସରିଗଲା, ହେଡ଼ିଂ ସରିଗଲା। ବର୍ତ୍ତମାନ ଆମର ବିଷୟବସ୍ତୁକୁ ଯିବା। ଏଥର କାଳୀପୂଜା ବା ଦୀପାବଳି ଦିନ ମୁଁ ଓ ମୋର ବଡ଼ ଭାଇ ମିଶି ଆମ ଘର ଅଗଣାକୁ ପରିଷ୍କାର କରିଦେଇଥିଲୁ। ଏହାପରେ ଘରର ସାମ୍ନା ଫାଟକରେ ଦୁଇ ପଟରେ ଦୁଇଟି କଦଳୀ ଗଛ ପୋତି ଦେଇଥିଲୁ। ଘରର ସାମ୍ନା କାନ୍ଥରେ ଏବଂ ଛାତରେ ରଙ୍ଗୀନ ବିଜୁଳିବତୀ ସବୁ ସଜାଇ ଦେଇଥିଲୁ। ଏହା ସହିତ କୋଠା ଛାତର ଧାରେ ଧାରେ ମାଟି ତିଆରି ଦୀପ ସବୁ ସଜାଇ ରଖି ସେଗୁଡ଼ିକ ଆଲୋକିତ କରିଥିଲୁ। ସନ୍ଧ୍ୟା ସମୟରେ ଦୀପାବଳିର ଆଲୋକ ଏବଂ ବିଜୁଳିବତୀ ଗୁଡ଼ିକର ରଙ୍ଗୀନ ଶୋଭା ବଡ଼ ମନୋହର ହୋଇଥିଲା। ବାୟୁ ପ୍ରଦୂଷଣ ନ କରିବା ପାଇଁ ଆମେ ଅଳ୍ପ ବାଣ ମଧ୍ୟ ଫୁଟାଇ ମଜା କରିଥିଲୁ। ମୋର ସାନ ଭାଇ ଭଉଣୀ ଶବ୍ଦ ନ ହେଉଥିବା ବାଣ ଜଳାଇ ମଜା କରୁଥିଲେ। ଏହାପରେ ରାତି 8ଟାରେ ଆମ ପରିବାର ସହିତ ମୁଁ ମିଶି ସହର ବୁଲିବାକୁ ଯାଇଥିଲୁ। ସହରର ଛକ ସ୍ଥାନ ଦେବୀ ମଣ୍ଡପରେ ମା କାଳୀ ପୂଜା ପାଉଥିଲେ। ବିଭିନ୍ନ ଦେବୀ ମଣ୍ଡପ ବୁଲି ମା କାଳୀଙ୍କର ମେଢ଼ଗୁଡ଼ିକ ଦେଖିଲୁ ଓ ସହରର ସୁନ୍ଦର ଶୋଭା ଅନୁଭବ କଲୁ। ତୁମେ କିପରି ଦୀପାବଳି ପାଳନ କଲ, ମୋତେ ଜଣାଇବ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଆଶା କରେ ତୁମେମାନେ ସେଠାରେ ଭଲରେ ଥିବ। ଚିଠି ପାଇ ଚିଠି ଦେବ। ଇତି ତୁମର ପ୍ରିୟ ସାଙ୍ଗ, ନିଜ ନାମ ଲେଖିବା। ପତ୍ର ଲେଖି ସାରିଲା ପରେ ଠିକଣା ଲେଖିବା। ଠିକଣା ଲେଖି ମଝିରେ ଗୋଟେ ଗାର ଦେବା। ପ୍ରେରକ, ଗ୍ରାହକ। ପ୍ରେରକ ଯେ ପଠାଉଥିବ, ଗ୍ରାହକ ଯେ ଗ୍ରହଣ କରିବ। ପ୍ରେରକ ଆମେ ପଠାଉଛନ୍ତି, ଆମ ନାମ, ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଯେ ଗ୍ରହଣ କରୁଥିବ, ତା ସହିତ ଟିକେଟ୍ ମଧ୍ୟ କଡ଼ରେ ଲେଖିଦେଇଥିବା। ଗ୍ରହଣ କରୁଥିବ ସାଙ୍ଗ ଗ୍ରହଣ କରୁ, ତା ସାଙ୍ଗଙ୍କ ନାମ, ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା ଏବଂ ପିନ୍ ନମ୍ବର ଦେଇ ଠିକଣା ଆମେ ଲେଖିବା। ଏଇଭଳି ଭାବରେ ଆମେ ପତ୍ର ଲେଖନ ଲେଖି ଶିଖିବା। ଏଇ ଭିଡ଼ିଓ ତୁମକୁ ମତାମତ ଦେବ। ଭଲ ଲାଇକ୍ କରି ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାରଣ ଆମର ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।